ଦ୍ରିମି ଦ୍ରିମି ଡମରୁ ବାଜେ। ସବ ପୁଷ୍ପରେ ଶିବ, ବୃଷଭ ପୃଷ୍ଠରେ ଶିବ କରନ୍ତି ବିଜେ। ସର୍ପ ଆଭରଣ କରନ୍ତି ସେ ପଞ୍ଚାନନ, କରନ୍ତି ସେ ପଞ୍ଚାନନ। ମସ୍ତକ ଉପରେ ଅର୍ଦ୍ଧ, ମସ୍ତକ ଉପରେ ଅର୍ଦ୍ଧ ଚନ୍ଦ୍ର ବିରାଜେ। ମୃଦଙ୍ଗ ଭସ୍ମ ବିନେ ପଲଙ୍କ, ଭସ୍ମ ବିନେ ଚର୍ମ କଟି ତଟେ, ଚର୍ମ କଟି ତଟେ ସଦା।
ଭୃଙ୍ଗୀକ ସଙ୍ଗର ଶିବ କରନ୍ତି ବିଚାର, ଶିବ କରନ୍ତି ବିଚାର। ସ୍ଥାନେ ବାସ ଶିବ, ସ୍ଥାନେ ବାସ ଶିବ କରନ୍ତି ମଧୁରେ। ଗୃହେ ଗଙ୍ଗାଧର ନାମ ଯେ ଚନ୍ଦ୍ରଶେଖର, ନାମ ଯେ ଚନ୍ଦ୍ରଶେଖର। ବର ମାଗଇ ଦେ, ଏ ବର ମାଗଇ ଦେ, ଦୁଃଖ ଦେ। ପାର୍ବତୀ କରନ୍ତି ବନ ଭ୍ରମଣ, କରନ୍ତି ବନ ଭ୍ରମଣ। ଶବଦ ଶୁଣିଲେ, ହରି ଶବଦ ଶୁଣିଲେ ପାର୍ବତୀ ନିଜେ। ଉପଦେଶ କରିନ ଗୋପୀ କରିଛି ଅଚଳ, ଗୋପୀ କରିଛି ଅଚଳ। ଆଶ୍ରା ଦିଅ ତୁମ ଦୁଇ, ଆଶ୍ରା ଦିଅ ତୁମ ଦୁଇ ପାଦ ଯେ। ପ୍ରିୟ, ଆସ ଯିବା ଚନ୍ଦନ କାନନ।
ନାଥ, ଏ ମଣିଷ ତ କେଉଁଠାରୁ ଶୁଭୁଅଛି ଓ କାହିଁକି ଶୁଭୁଅଛି, ତାହା ମୋତେ ବୁଝାଇ କୁହନ୍ତୁ।
ପ୍ରିୟ, ଆଜି ବଡ଼ ଆନନ୍ଦ ଦିବସ। ସାରା ପୃଥିବୀରେ ମୋର ଭକ୍ତମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ବହୁତ ନିଷ୍ଠାପର ବ୍ରତ। ଏହା ସାଧାରଣ ଜନ ଓ ଭକ୍ତହୀନ ଲୋକମାନେ ଏହାକୁ ପାଳନ କରିବା ବହୁତ କଷ୍ଟକର ହୋଇଥାଏ। ଆସ, ମର୍ତ୍ତ୍ୟପୁରୀ ଦେଖିବା ସମସ୍ତେ। ଅପୂର୍ବ ନାରୀ ପୂଜନା ପାଇଥାଏ ଓ ଯେ ଯାହା ମନରେ କଳ୍ପନା କରିଥାଏ, ତାହା ନିର୍ବିଘ୍ନରେ ଫଳପ୍ରାପ୍ତ ହୋଇଥାଏ ଓ ଆନନ୍ଦ ଲାଭ କରନ୍ତି।
ତେବେ କୁହନ୍ତୁ, ଦଣ୍ଡ ପୂର୍ବେ କେଉଁ ସ୍ଥାନରେ ଥିଲା ଓ ମର୍ତ୍ତ୍ୟକୁ ଆସିଲା କିପରି?
ଶଙ୍ଖବତୀ, ଏ ବଡ଼ ଗହନ ବିଷୟ। ତାହା କହିବାକୁ ଗଲେ ବହୁତ ସମୟ ଲାଗିବ। ତାହା ପର ମୁହୂର୍ତ୍ତରେ କହିବି। ଆସ ପ୍ରିୟ, ଯିବା ଚନ୍ଦନ କାନନ।
ନା ବନ୍ଧୁ, ଶୁଣିବା ଲାଗି ମନରେ ଆଗ୍ରହ ଜଗୁଛି। କହିନ ସମ୍ରାଟ କରନ୍ତୁ ନିକଟ। ହେ ନମ ଈଶ୍ୱର ବୋଲି କହି ନ ଯାବେନି ଅକ୍ଷର। ବେଶେ କାହିଁ ଥିଲା, କିଏ ମତେ ଆଣିଲା? ତହିଁରେ କେ ଦଣ୍ଡ ଆରମ୍ଭିଲା? ପ୍ରାଣପତି ହେ, ପ୍ରାଣପତି ହେ, କହି ମୋ ମନୁ ସଂଶୟ କର ହେ ଦୂର। ନୃତ୍ୟକାରୀ କରନ୍ତି ନୃତ୍ୟ, କେତେ ବାସ କେତେ ତାଳ ସହିତ କେ କଲା ଜାତ ପାଟ ଗୌରୀ ବେଶ, ମାଳ ସହିତ କାମ ହୋଇଲା କୃତ୍ୟ ଅଟେ ଶୁଣିବାକୁ ମାନସ ବଳିଛି ମୋହର।
ଚାରିଦଣ୍ଡ ମଧ୍ୟେ କେଉଁ ଦେବତା ଅଛି, କେଉଁଠାରୁ ଜାତ ହେଉଛି? ମଣିଷ ବକା ପାଇଁ ଅହରହ ପଡୁଛି, କହିଲେ ଯେ ନୈବେଦ୍ୟ ହେଉଛି। କହିବ ସତ୍ୟ ନ କରିବୁ କଟ, କହ ବନ୍ଧୁ। ନାଥ, ଏ ସମସ୍ତ ବିଷୟରେ ମତେ ବୁଝାଇ କୁହନ୍ତୁ।
ହନୁମତି, ତେବେ ମନ ଦେଇ ଶୁଣ। ଶୁଣ ଗୋ ମନ ସ୍ଥିର କରି, ଯାହା ପଚାରିଲ ମୋତେ କହୁଅଛି ଆରେ ପ୍ରାଣ ସଂଶୟ ରଖିଛି ସଂଶୟ ରଖିଛି। ବୋଲି ବ୍ରତର ନିୟମ ଆଦ୍ୟଜାତ ପରିହାସେ ଗୋ। ସର୍ବଦେବ ହୋଇ ପ୍ରବେଶିକା ଅନାପାସେ ଗୋ, ପ୍ରବେଶିକା ଅନାପାସେ। ମଣିଷ କରି ବାଟ ବେତ ଧରି ବାହାରିଲେ ଦେବଗଣ ଗୋ। ସେ ଯାହା ସେବାରେ ନିରୋଗେ କଟିଲେ ଦଣ୍ଡକୂପ ସ୍ଥାପନ ଗୋ, ଦଣ୍ଡକୂପ ସ୍ଥାପନ। ବାଟ ବେତ ଧରି ମଣିଷ କରି ବାହାରିଲେ ଦେବଗଣ ଗୋ। ଯେ ଯାହା ସେବାରେ ନିରୋଗେ କଟିଲେ ଦଣ୍ଡକୂପ ସ୍ଥାପନ ଦଣ୍ଡକୂପ ଧାରୀ ବାଟ ଧରଣୀ ଗଡ଼ିଲେ ଭଗବତୀକୁ ବନ୍ଦେ ଦେଲେ ପବନ ଇଏ ହନୁମାନ ବ୍ରହ୍ମହରି ଲଗାଇଲେ ବ୍ରହ୍ମହରି ଲଗାଇଲେ।
ଯାଇ ଗୋ ଶିବ ନାମରୁ ସେ। ସମାଜେ ଚଢ଼େଇଆ ଉଡ଼ିଲେ କପୁରୀ ଚନ୍ଦ୍ରେ ଚଢ଼ାଉଣି ହେଲେ ଗୋ। ନାନା ବେଶ ଓଢ଼ି କାହ୍ନାକୁ ଧରି ସର୍ବେ ବିଜୟ କଲେ ଗୋ, ସର୍ବେ ବିଜୟ। ମନ ପତି ସବିଲତା ପାଟ ଚନ୍ଦନା ଆରମ୍ଭିଲେ ଗୋ। ନାନା କୌତୁକେ ନିଆରେ ନାରଦ ନୃତ୍ୟ ଗୀତ ଆରମ୍ଭିଲେ ଗୋ, ନୃତ୍ୟ ଗୀତ ଆରମ୍ଭିଲେ। ବୀର କନକ ମୁକୁଟେ ଅଙ୍ଗିରା ସମାଜେ ବକାଶ ସାତ ଗୋ। ସୁଦର୍ଶନ ନାଟକ ସବକ ଏପରି ଦେର ଭଗତ, ଏପରି ଦେର ଭଗତ। ଯାତ୍ରା ବିଧି ସାରି ସବୁ ଗଲେ କୈଳାସ ପୁରେ ମିଳି ଗୋ। ଦଣ୍ଡ ଚପାଇ କଲେ କସରବେ ଚଳି ଗୋ, କଲେ କସରବେ। ପଚାରିଲ ଯାହା ଶୁଣିଲ କଥା, ଆଉ କି ସନ୍ଦେହ ଅଛି ଗୋ? ଆସ ଚନ୍ଦ୍ରାନନେ ଚନ୍ଦନ ଯିବା ବଳିଛି ମାନସ ଗୋ, ଯିବା ବଳିଛି। ଏପରି ଦେବଗଣମାନେ ଏହି ଦଣ୍ଡ ମର୍ତ୍ତ୍ୟକୁ ଆଣିଥିଲେ। ଯୋଗୀ ଋଷି ମୁନି ଋଷିମାନେ ଏହି ବ୍ରତ ଆରମ୍ଭ କରିଥିଲେ। ଏ ହେଉଛି ହରଗୌରଙ୍କ ବ୍ରତ। ଦଣ୍ଡରେ ହର ସ୍ଥାପନ କରିଛନ୍ତି ଓ ପାଠ ବେଦରେ ଗୌରୀ ବିରାଜମାନ କରିଛନ୍ତି। ଆସ ପ୍ରିୟେ, ଯିବା ଚନ୍ଦନ କାନନ।
ଚାଲନ୍ତୁ।
ମୁଁ ଏଇଠାରେ ଅଷ୍ଟାଙ୍ଗ ମହାବିଦ୍ୟା ସାଧନ କରିଥିଲି। ଏ ହେଉଛି ସେହି ଏକାମ୍ର ବନ। ଏଠାରେ କୌଣସି ପଶୁପକ୍ଷୀଙ୍କର ରାଗ ନାହିଁ। ଏଇଠାରେ ଏକାଗ୍ର ଚିତ୍ତରେ ବ୍ରହ୍ମଜ୍ଞାନ ସାଧନ କଲେ ମାନବ ଚିରଞ୍ଜୀବ ହୁଏ ଓ ମୁଖ୍ୟ ଗତି ଲାଭ କରେ।
ପ୍ରଭୁ, ସେ ବ୍ରହ୍ମଜ୍ଞାନରୁ ମୋତେ କିଛି କୁହନ୍ତୁ, ଶୁଣିବା ଲାଗି ଆଗ୍ରହ ଜଣାଉଛି।
ପାର୍ବତୀ, ତୁମେ ଆଜି ଏ କି ପ୍ରଶ୍ନ କରୁଛ?
ପ୍ରଭୁଙ୍କ ପାଖରେ କରି ଯୋଡ଼ି ବେନି କର। କହନ୍ତି ପାର୍ବତୀ ଆହେ ଶୁଣ ଶୁକ୍ଳଧର ବ୍ରହ୍ମ ଜ୍ଞାନ ବ୍ରହ୍ମ।
ଆଗରେ କୁହ ତୁମେ ରହେ ବ୍ରହ୍ମ ଜ୍ଞାନ, ବ୍ରହ୍ମ ଜ୍ଞାନ। କିପରି ସେ ନାମ ତାକୁ କେ ଦେଇଛି। କିପରି ପାଇବା ତାକୁ କେଉଁ ଠାରେ ଅଛି ଦିଅ କହି, ଦିଅ କହି। ଶୁଣିବାକୁ ମୋ ମନ ଅଛଇ, ଦିଅ କହି, ଦିଅ କହି।
ତେବେ ହେଉ, ଏକାଗ୍ର ଚିତ୍ତରେ ଶ୍ରବଣ କର। ମୁଁ ବ୍ରହ୍ମଜ୍ଞାନରୁ କିଛି ଆରମ୍ଭ କରୁଛି। ଶୁଣ ଗିରିଜା ନନ୍ଦିନୀ କହୁଛନ୍ତି ହର, ଯାହା ପଚାରିଲ ତୁମ୍ଭେ ଶୁଣ ତା ଉତ୍ତର। ବ୍ରହ୍ମଜ୍ଞାନ ବୋଲି ଯାହା କହୁଛ ମୁଖର, ରୂପ ନାହିଁ ବର୍ଣ୍ଣ ନାହିଁ ସେ ଯେ ନିରାକାର। ପାପ ସାଗର ପିଣ୍ଡକୁ କରେ ଏହି ପାର, ବ୍ରହ୍ମ ଜ୍ଞାନ ନ ଶୁଣିଲେ ହୁଏ ନାରକାର। ଜ୍ଞାନ ଶୁଣିଲେ ମୃତ ଜୀବନ ଲଭଇ, କହଇ ଅଧମ ଧନ୍ୟ ସେ ନାମ। ହୈମବତୀ, ଏ ଜ୍ଞାନ ଶୁଣିଲେ ପାପ ମୋଚନ ହୁଏ ଓ ମୃତ ଝିଅମାନେ ଜୀବନ ଧାରଣ କରନ୍ତି।
ପ୍ରଭୁ, ସେ ବ୍ରହ୍ମଜ୍ଞାନ ବିଷୟରେ ମୋତେ ବୁଝାଇ କୁହନ୍ତୁ।
ହେଉ, ତେବେ ମନ ଦେଇ ଶୁଣ। ଏକ ମୃତ ଶୁକ ବୃକ୍ଷେ ଲାଗି ରହିଥିଲା, ଜ୍ଞାନ ଶୁଣି ଶରୀର ତା ପଲ୍ଲବୀ ଉଠିଲା। ଯେତେବେଳେ ଶୁକ ଉଡ଼ି ଗଲା ପର, ଦେଖି ସୁର ପରି ହୋଇଲି ବାହାର। ଶୁକକୁ ନାଶିବ ଜଗତେ ବୁଲିଲି, ପକ୍ଷୀର ସନ୍ଧାନ ନ ପାଇଲି। ଶେଷରେ ସେ ବ୍ୟାସ ଦେବ ବଂଶେ ଜାତ ହେଲା, ହେ ଦେବୀ ଶୁକଦେବ ନାମକୁ ବହିଲା। ମହାମୁନି ଅଟନ୍ତି ଯେ ବଡ଼ ବ୍ରହ୍ମଜ୍ଞାନୀ, ଜଗତରେ ବିଖ୍ୟାତ ଥିଲା ସେହି ପରୀକ୍ଷିତ ରାଜା ବ୍ରହ୍ମ ଶାପକୁ ପାଇଲେ, ଜ୍ଞାନ ଶୁଣି ସେ ସର୍ପାଘାତରୁ ବଞ୍ଚିଲେ। ହେ ଦେବୀ, ବ୍ରହ୍ମ ଜ୍ଞାନର ଅଟେ ମହାତ୍ମା, ମନ କର୍ଣ୍ଣ ଦେଇ ଶୁଣ ଜଗତର ମାତା। ହୃଦେ ରାମ ନାମକୁ ଯେ ସଦା ଜପୁଥାଇ, ତାକୁ କେବେ କାଳ ଯମ ନାଶି ନ ପାରଇ। ମାୟା ଜଗତେ ନାମ ଅଟେ ଏକା ସାର, ଆଉ ସବୁ ମିଛ ମାୟା ଏ ନୁହେଁ କାହାର। ମର୍ତ୍ତ୍ୟ ଜଗତେ ଜନ୍ମିଲେ ହୋଇବ ମରଣ, ମରିବାଟା ସତ୍ୟ ଅଟେ, ଏ କଥା ପ୍ରମାଣ। ଆଉ ସବୁ ମିଥ୍ୟା କଥା, ମୃତ୍ୟୁ ଅଟେ ସତ, ତଥାପି ମନୁଷ୍ୟ ଘରୁ ଥାଏ ପାପ ଗତ। ମୃତ୍ୟୁ ଯେ ଗଣ ଆସିବ ମହାଭୟଙ୍କର, ପାଣିର ପିଣ୍ଡକୁ ସେ କରିବ ଛାରଖାର। ହେ ପାର୍ବତୀ, ଚାହଁ ଯେବେ ହବାକୁ ଅମର, ହୃଦୟ ମଧ୍ୟରେ ରାମ ନାମ ଜପ କର। ରାମ ନାମ ଅଟଇ ସଂସାରରେ ସାର, କହଇ କବି ମୋହର ଦୋଷକୁ ନ ଧର।
ହେ ପ୍ରଭୁ କୈଳାସପତି, ଏ ଜଙ୍ଗଲର ଦୃଶ୍ୟ କି ମନୋହର!
ଏଠାରେ ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ହୋଇ କି ଶୋଭାବନ ଦିଶୁଛି। ଭ୍ରମରମାନେ ଏ ଫୁଲରୁ ସେ ଫୁଲକୁ ଚୁମ୍ବି କି ଆନନ୍ଦ ଉପଭୋଗ କରୁଛନ୍ତି, ତାହା ଦେଖି ମନ ମୋର ମୁଗ୍ଧ ହୋଇଯାଉଛି। ପ୍ରଭୁ, ମୋର ଅପରାଧ କ୍ଷମା କରି ଏ ସମସ୍ତ ଫୁଲମାନଙ୍କର ନାମ ବତାଇ ଦିଅନ୍ତୁ।
ହେଉ, ତେବେ ମନ ଦେଇ ଶୁଣ, ମୁଁ ତୁମକୁ ଚିହ୍ନାଇ ଦେଉଛି। ଗିରିଜାଙ୍କୁ ଧରି ଶିବ ବସିଛନ୍ତି ଆନନ୍ଦରେ ବୃଷଭ ଉପରେ। ଗିରିଜାଙ୍କୁ ପୁଷ୍ପମାନ ଦିଅନ୍ତି ଚିହ୍ନାଇ, ପୁଷ୍ପ ଦେଖି ହରଷ ହୋଇଲେ ମହାମାଇ। ଦେଖ ସଖୀ, ଫୁଟିଅଛି କେତେ ଯେ ଟଗର, ମଳୟରେ ବହି ଆସୁ ଅଛି ବାସ୍ନା ତାର। ମାଧବୀ, କେତକୀ, ଚମ୍ପା ଏବଂ ଶିଉଳି, କହେ କବି ସୁବାସେ ସେ ମନ ଯାଏ ପୂରି। ହୈମବତୀ, ଏହିପରି ଅନେକ ପ୍ରକାରର ଫୁଲମାନ ଏ ଜଙ୍ଗଲ ମଧ୍ୟରେ ଫୁଟିଅଛି।
ପ୍ରଭୁ, ବୃଷଭ ଉପରେ ଓହ୍ଲାଇ ଏ ସମସ୍ତ ଫଳମାନଙ୍କର ନାମ ବତାଇ ଦିଅନ୍ତୁ।
ହେଉ, ତେବେ ମନ ଦେଇ ଶୁଣ। ନିଶି ଶେଷେ ପୁଣି ମହେଶ୍ୱର ହରି କୋମଳାଙ୍ଗିନୀ ଉମା।
ଶିବ ଧନ କି ସୁନ୍ଦର ଦିଶେ, କି ସୁନ୍ଦର ଦିଶେ ତରୁ ଲତା ମାନରେ ଜୀବ। ସରସ କେଳି କରି ପାର୍ବତୀ ହସ୍ତ ଶିବ ଧରି। ବୋଲନ୍ତି ରେ ସହି ଯାଇ ଫୁଲ ଏହି। କନିଅରି ରେ ଘନ କେଶୀ ମୈତରାଟ ପତି ମରୁଆ ମାଳତୀ ରେ ଘନ। ମଲ୍ଲି କୁନ୍ଦ ସରି କୁସୁମ। କୁସୁମ। ହସି ହସି ମୁଣ୍ଡେ ଖୋସି। ମୁଖେ ତାଙ୍କର ଚୁମ୍ବ ଦିଅନ୍ତି ରେ ଫୁଲ ରାଣୀ, ତୁଝେ ମୋ ମନ ଆକାଶ ପାରୁଛି ଫୁଲ। ବିଚକ୍ଷଣା ନବବାଳିରେ ଧନ ନବବାଳି ରୂପା ପାଙ୍ଗରେ ତାହା ଢଳି। ଦେବଦାରୁ ତରୁ ପାରୁ ସେ ଅଗରୁ। ଅତର ଚନ୍ଦନ ପଡ଼େ ଚଳିଗଲେ ନିଜନେ ନାଗେଶ୍ୱର ବନେ ତୋଷ ମନେ।